ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ଏବେ ନାହିଁ ଟାଇମ୍ ପାଖାପାଖି 10ଟା ହେଲାଣି। ଆଜି ଟିକେ ମୁଁ ଲେଟ୍ରେ ଉଠିଛି, ମାନେ କାଲି ଏତେ ଟାୟାର୍ଡ଼ ହେଇଯାଇଥିଲି, ଆଜି ନାହିଁ ମୋତେ ଉଠିବା ପାଇଁ ମାନେ ପାଖାପାଖି 9ଟା ପାଖାପାଖି ଟାଇମ୍ ହେଇଗଲାଣି। ତ ଉଠିକି ଫ୍ରେଶ୍ ହେଇ ଆସିକି ମାନେ ଆସିଲି ଏବେ ଜଷ୍ଟ। ତ ଏବେ ଯିବା, ଆଗେ ଖିଆପିଆ କରିଦେବା। ତ ଖିଆପିଆ କରିସାରିଲା ପରେ ଦେଖାବ। ଏମିତିକାରେ ଯେହେତୁ ଲେଟ୍ ହେଇଗଲାଣି, ମାମା କହିଲେ ଆଗେ ଜଲ୍ଦି ଖା, ତାପରେ ଯାହା କାମ। ତ ଆଗେ ଖିଆପିଆ କରିଦେବା, ଆସ। ମାମା କହିଲେ ଯେ ଆଜି ସକାଳୁ ଦହି ଅଛି, ମୁଢ଼ି ଦହି ଖାଇଦେ। ତ ମୁଢ଼ି ଆଉ ଏଇଟା ଦହି ବୋଧେ, ହଁ ଦହି, ମୁଢ଼ି ଦହି ଖାଇଦେବା। ମୁଢ଼ି ଦହି ମୋର ହେଉଛି ଫେଭରାଇଟ୍। ଦହିଟା କିନ୍ତୁ ଏତେ ଠିକ୍ସେ ବସିନି, ତ ଛାଡ଼, ମୁଢ଼ି ଦହି ଖାଇଦେବା। କିଛି ଲୋକ ଲଙ୍କା ଦେଇକି ବି ଖାଆନ୍ତି, ବାକି ମୋତେ ଚିନି ଦେଇକି ଭଲ ଲାଗେ ମୁଢ଼ି ଦହି। ତ ଚାଲ ଆଗେ ଖିଆପିଆ କରିଦେବା, ବହୁତ ଜୋରସେ ନାଇଁ ଭୋକ ହେଲାଣି। ତ ଖାଇସାରିଲା ପରେ ଆପଣଙ୍କ ସହ ଦେଖାହେବ। ତ ମୁଁ ଆପଣମାନଙ୍କୁ ଆଗରୁ ଥରେ ବ୍ଲଗ୍ରେ କହିଥିଲି ଯେ ମାନେ ଘର କାମଟା କାହିଁକି କମ୍ପ୍ଲିଟ୍ ହେଇପାରିଲାନି, ଅଧା ହେଇକି ରହିଲା। ତ ସେଇଟା ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ କେଉଁଠି ମାନେ ଅସୁବିଧା ଅଛି, ସେଇପାଇଁ ମୁଁ ଆପଣମାନେ ଦେଖନ୍ତୁ। ମାନେ ଏବେ ଘର ଛାତ ଲେବୁଲ୍ ଯାହା ଉଠା ସରିଯାଇଛି, ବାକି ମୁଁ ଭିତରୁ ଯାଇକି ଦେଖେଇ ଦେଉଛି। ମାନେ ଏଟା ତ ଗୋଟେ କବାଟ ରହିବ, ତା ସହ ସେପଟକୁ ଯେତେବେଳେ ଘର ଭାଙ୍ଗିକି ଆମର ବଢ଼ା ହେବ ହେଉଛି, ସେପଟେ ବି ଯେ ଦେଖନ୍ତୁ, ସେଇଟା ହେଉଛି ଆମ ଦୋକାନ ଘର। ସେଇଠି ଏଇ ଯେଉଁ ଘର ଗୁଡ଼ା ଭାଙ୍ଗିକି ସେପଟକୁ ବି ଯେତେବେଳେ ବଢ଼ା ହେବ, ତ ସେଇଠି ଗୋଟେ କ'ଣ ଅସୁବିଧା ହେଉଛି ମିସ୍ତ୍ରୀ କହୁଥିଲେ। ତାପରେ ମିସ୍ତ୍ରୀ ବି କହିଲା ଯେ ମାନେ ମାର୍ଚ୍ଚ ମାସ ସୁଦ୍ଧା ଘର କମ୍ପ୍ଲିଟ୍ କରିପାରିବନି। ପୁଣି ସେ କାମ ବହୁତ ସ୍ଲୋ କରୁଥିଲା, ମାନେ ଯେ ହିସାବରେ ପଇସା ନେଉଥିଲା ସେଇ ହିସାବରେ କାମ ହେଉନଥିଲା। ସେ ପାଇଁ ମାନେ ଛାତ ପକା ମାନେ ଏବେ ମାର୍କେଟରେ ଯେମିତିକା ସ୍କୋୟାର ଫୁଟ୍ ହିସାବରେ ରେଟ୍ ଚାଲିଛି, ମାନେ ମାର୍କେଟରେ ଏବେ 50-55 ସ୍କୋୟାର ଫୁଟ୍ ହିସାବରେ ଏମିତିକା ହିସାବ ଚାଲିଛି ଏବେ। ବାକି ତା ହିସାବରେ ହେଉଛି 150-60 ଟଙ୍କା ଏମିତିକା ପଡ଼ିଯାଉଛି ସ୍କୋୟାର ଫୁଟ୍ରେ। ସେ ପାଇଁ ବାପା ତାକୁ ମନା କଲେ, କହିଲେ ଥାଉ ଏବେ ପକେଇତେ ହେବନି, ମୋର ଯେଉଁମାନେ ସୁବିଧା ହେବ ମୁଁ ପକେଇମି। ସେ ପାଇଁ ତାକୁ ମନା କରିକି ଆଉ ଜଣକୁ ମାନେ କହିଛନ୍ତି, ଯେଉଁମାନେ ସବୁ ଆସୁଛନ୍ତି ଛାତ ପକେଇକି ପଳାନ୍ତି, ଯେଉଁ ମେସିନ୍ ବାଲା ମାନେ, ସେଇମାନଙ୍କୁ କହିଛନ୍ତି। ତ କେବେ ଛାତ ପଡ଼ୁଛି ଦେଖାଯାଉ କ'ଣ ହେଉଛି। ଖିଆପିଆ କରିସାରିଲା ପରେ ଭାତ, ମୁଁ ଟିକେ ଖରାବେଳେ ମାନେ ଶୋଇଥିଲି, ଉଠିଲା ବେଳକୁ ନାଇଁ ମୋତେ 5:30 ପାଖାପାଖି ଟାଇମ୍ ହେଲାଣି। ତ ତାପରେ ମୋତେ ଉଠିଲା ପରେ ବାପା କହିଲେ ଯେ ଆଜି ଟିକେ ମୋତେ କାଲକାଟା ଯିବା ପାଇଁ ପଡ଼ିବ, ଜିନିଷ କ'ଣ ସବୁ ଆସିବାର ଅଛି। ଟ୍ରେନ୍ ଆମେ ଆଜି ବାଲେଶ୍ୱରରୁ ଧରିବାନି, ଟ୍ରେନ୍ ଆମେ ଆଜି ବସ୍ତାରୁ ଧରିବା। ବସ୍ତାରେ ଟ୍ରେନ୍ ଅଛି 10ଟା ବେଳେ ଅଛି, ରାତି 10ଟା ବେଳେ। ତ 10ଟା ବେଳେ ଯାଇକି ଧରିବା, ମାନେ ଘରୁ 8:30 ବେଳକୁ ଯେତେ ପଡ଼ିବ, ଆଉ 8:30, 8:45 ବେଳକୁ ଗଲେ ହେବ। ତ ଏବେ ନାଇଁ ଟାଇମ୍ 8ଟା ପାଖାପାଖି ଟାଇମ୍ ହେଲାଣି, ଯିବା ଖିଆପିଆ କରିବା। ଖିଆପିଆ କିଛି ହେଇନି। ତାପରେ ଦୋକାନରେ ତ ସଞ୍ଜୀବ କାକା ଆଉ ବାପା ନାହାନ୍ତି, ଟିକେ ଯାଇଛନ୍ତି ମାର୍କେଟ ଆଡ଼କୁ। ସେ କହିଲେ ଟିକେ ଦୋକାନ ଥା, ଆମେ ଆସିଲା ପରେ ତୁ ଯିବୁ, ରେଡ଼ି ହବୁ। ସେମାନେ ଆସିଲା ପରେ ଆଗେ ଯିବା, ଖିଆପିଆ କରିଦେବା। ଆଉ ମୁଁ ଏକଲା ଯାଉନି, ମୋ ସାଙ୍ଗରେ ଜଣେ ଭାଇ ଯାଉଛନ୍ତି। ପୂର୍ବଥର ଯେଉଁ ଭାଇ ଯାଇଥିଲେ ସେ ବି ମୋ ସାଙ୍ଗରେ ଏଥର ଯାଉଛନ୍ତି। ତ ଆମେ ଆଜି ଯିବା, କାଲିକି ପୁଣି ରିଟର୍ନ କରିବା। ମାମା ନାହିଁ ଆମେ ଯିବା ବୋଲି ଜଲ୍ଦି ଖାଇବା ବନେଇ ସାରିଲେଣି। ରୁଟି ବନେଇଛନ୍ତି ବୋଧେ, ରୁଟି ଆଉ ହଁ ରୁଟି ଆଉ ଅଣ୍ଡା ଆଳୁ କଷା କରୁଛନ୍ତି। ତ ଚାଲ ଆଗେ ଜଲ୍ଦି ଜଲ୍ଦି ଖାଇଦେବା, ବହୁତ ଜୋରସେ ନାଇଁ ଭୋକ ହେଲାଣି, ଟାଇମ୍ ବି ନାହିଁ ହେଇଗଲାଣି, ବାହାରିକି ଯିବା ପାଇଁ ପଡ଼ିବ। ତ ଚାଲ ଆଗେ ପ୍ଲେଟ୍ରେ ବାଢ଼ି ନେବା। ଗୋଟେ ଭାଙ୍ଗିଛି ବୋଧେ ଅଣ୍ଡା, ଗୋଟେ ଭାଙ୍ଗିଛି, ଏଇଟା ଭାଙ୍ଗିଛି, ସେଟା ମୋର ମାନେ ଏକ୍ସଟ୍ରା। ବାଢ଼ି ହଉନି, ପଡ଼ି ବି ଯାଉଛି। ଖିଆପିଆ କରିସାରିଲା ପରେ ମୁଁ ରେଡ଼ି ହେଇଯାଇଛି ଯିବା ପାଇଁ। ତ ଟାଇମ୍ ବି ନାହିଁ, 8:40 ପାଖାପାଖି ହେଲାଣି। ତ ଏବେ ଯିବା ବସ୍ତା ଷ୍ଟେସନରେ। ଟ୍ରେନ୍ ଯେହେତୁ ମାନେ ଆମର ଧରିବାର ଅଛି, 10ଟାରେ ଟ୍ରେନ୍ ଆଇବ, ଅଧଘଣ୍ଟା ମିନିମମ୍ ଅଧଘଣ୍ଟା 20 ମିନିଟ୍ ଆଗରୁ ପହଞ୍ଚିବା ପାଇଁ ପଡ଼ିବ। ତ ଆସ ଏକାଳେ ଯିବା ବାହାରିକି। ତ ଏବେ ଆମେ ଘରୁ ବାହାରି ଆସିଛେ, ଚାଲିଛେ ରାସ୍ତାରେ, ଅଧା ଅଧି ରାସ୍ତା ପାଖାପାଖି ପହଞ୍ଚିଗଲେଣି। ଆହୁରି ଆମକୁ 20-25 ମିନିଟ୍ ପାଖାପାଖି ବସ୍ତାକୁ ଲାଗିବ। ଏବେ ନାହିଁ ଆମେ ବସ୍ତା ମାର୍କେଟରେ ପହଞ୍ଚିଲେଣି। ଏଇଠୁ ରାଇଟ୍ ସାଇଡ଼କୁ ଗଲେ ବସ୍ତା ଷ୍ଟେସନ ପଡ଼ିବ। ତ ଆଗେ ଚାଲ, ଗାଡ଼ି ଯାଇକି ଷ୍ଟାଣ୍ଡରେ ରଖି ସାରିଲା ପରେ ଦେଖାହେବ। ଏବେ ଆମେ ଗାଡ଼ି ରଖି ସାରିକି ବସ୍ତା ଷ୍ଟେସନରେ ପହଞ୍ଚିଗଲେଣି। ତ ଆଗେ ଯିବା, ଟିକେଟ୍ କାଟିଦେବା, ତାପରେ 3 ନମ୍ବର ପ୍ଲାଟଫର୍ମକୁ ଯିବା। ଆଉ ହାୱଡ଼ା 2ଟା। ବସ୍ତାରୁ ହାୱଡ଼ାକୁ ଆମକୁ 2ଟା ଟିକେଟ୍ ପଡ଼ିଲା 160 ଟଙ୍କା, ମାନେ ପୁରା ହାୱଡ଼ା ଯାଏ। ଆମେ ତ ଖଡ଼ଗପୁରରେ ଟ୍ରେନ୍ ଚେଞ୍ଜ କରିବା, ବାକି ଟିକେଟ୍ ଦୁଇଟା ସୁପରଫାଷ୍ଟ କାଟି ଦେଇଛନ୍ତି। ଏବେ ଚାଲ ଟିକେଟ୍ ନେଇକି ପ୍ଲାଟଫର୍ମକୁ ଯିବା। ଆଉ ଏବେ ଟିକେଟ୍ କାଟି ସାରିକି 3 ନମ୍ବର ପ୍ଲାଟଫର୍ମକୁ ଯାଉଛେ, ଯେହେତୁ ଟ୍ରେନ୍ ଆମର 3 ନମ୍ବର ପ୍ଲାଟଫର୍ମରେ ଆସିବ। ତ ଯିବା ଚାଲ। ଏପଟରେ କିଛି ଲିଫ୍ଟ ସିଷ୍ଟମ୍ ନାହିଁ ବସ୍ତା ଷ୍ଟେସନରେ, ମାନେ ବହୁତ ଛୋଟିଆ ଷ୍ଟେସନ ଯେହେତୁ ସେଇପାଇଁ। ତ 3 ନମ୍ବର ପ୍ଲାଟଫର୍ମକୁ ଯିବା ଆସ।
ତ ଏବେ ନାଇଁ ଟାଇମ୍ ହେଲାଣି 9:35 ପାଖାପାଖି, ମାନେ ରାଇଟ୍ 10:35ରେ ଆମ ଟ୍ରେନ୍ ଆସିବ, ମାନେ ଆହୁରି ଘଣ୍ଟାରେ ଟାଇମ୍ ଅଛି। ମାନେ ବହୁତ ଜଲ୍ଦି ଆଗୁଆ ଘରୁ ବାହାରି ଆସିଥିଲେ, ସେଥିପାଇଁ ମାନେ ଷ୍ଟେସନରେ ଜଲ୍ଦି ପହଞ୍ଚିଛେ। ରାସ୍ତାରେ ବି ଆମେ ଧୀରେ ଧୀରେ ଆସିଥିଲେ ଜାଣେ, ମାନେ ଟ୍ରେନ୍ ତଥାପି ଯେହେତୁ ଲେଟ୍ରେ ଆସିବ, ସେଥିପାଇଁ ଆମ ଟ୍ରେନ୍ ଟାଇମ୍ 10ଟା ବେଳେ, କିନ୍ତୁ ଟ୍ରେନ୍ ଆସିବ ଯେହେତୁ 10:35, ମାନେ 35 ମିନିଟ୍ ପାଖାପାଖି ଲେଟ୍ ଅଛି। ତ ଟ୍ରେନ୍ ଆସିଲେ ଯିବା। ଆଉ ମାନେ ପୂର୍ବଥର ଯେମିତିଆ ଖଡ଼ଗପୁରରୁ ଟ୍ରେନ୍ ଚେଞ୍ଜ କରି ଯାଇଥିଲେ, ଆଜି ବି ସେଇ ସେମ୍ ଟ୍ରେନ୍ରେ ଯାଉଛେ, ସେଇ ଖଡ଼ଗପୁରରୁ ସେଇ ସେମ୍ ଟ୍ରେନ୍ ଚେଞ୍ଜ କରିବା। ତ ଦେଖାଯାଉ କ'ଣ ହେଉଛି। ଷ୍ଟେସନଟା ପୁରା ଏବେ ଟାଇମ୍ 9:30 ହେଲା, କିନ୍ତୁ ଷ୍ଟେସନଟା ପୁରା ଫାଙ୍କା। ଏପଟରୁ ସେପଟ କେହି ମାନେ ଗୋଟେ ଲୋକ ନାହାନ୍ତି, ମାନେ ଆମେ 2 ଜଣ ଆଉ ସେପଟେ ଦୁଇ ତିନି ଜଣ ଲୋକ ଅଛନ୍ତି, ନହେଲେ ଷ୍ଟେସନଟା ପୁରା ଫାଙ୍କା। ଟ୍ରେନ୍ ତ ଆସିବା ପାଇଁ ବହୁତ ଲେଟ୍ ଅଛି, ସେଇପାଇଁ ମୁଁ ଯାଇକି ଗୋଟେ ଫାଙ୍କା ବେଞ୍ଚ ଦେଖିକି ବସିଗଲି। ତ ଟ୍ରେନ୍ କେତେବେଳେ ଆସୁଛି ଦେଖି। ଆଉ ସେଇଠି ବସତେ ବସତେ ଗୋଟେ ତେଲ ଟ୍ରେନ୍ ପାସ୍ କଲା, କିନ୍ତୁ ଆମ ଟ୍ରେନ୍ ଆସୁନି। ସବୁ ଟ୍ରେନ୍ ଆସୁଛି, କିନ୍ତୁ ଆମ ଟ୍ରେନ୍ ଆସୁନି। ତାପରେ ଦେଖନ୍ତୁ, ଆଉ ଗୋଟେ ପୁଣି ସୁପରଫାଷ୍ଟ ଟ୍ରେନ୍ ଆସିଲା, ମାନେ ବହୁତ ସ୍ପିଡ଼ରେ ଯାଉଛି। ଆମେ ଯେଉଁ ଟ୍ରେନ୍ରେ ଯିବା କଥା, କେବଳ ସେଇ ଟ୍ରେନ୍ଟା ହିଁ ଲେଟ୍ ଅଛି, ଆଉ ସବୁ ମାନେ ଯିଏ ଯାହା ରାଇଟ୍ ଟାଇମ୍ରେ ଚାଲିଛି। ଭାଗ୍ୟଟା ପୁରା ଖରାପ। ଆମେ ବସ୍ତା ଷ୍ଟେସନରେ ଥିଲେ, ଏବେ ଆସିକି ଜଳେଶ୍ୱର ଷ୍ଟେସନରେ ପହଞ୍ଚିଯାଇଛେ। ମାନେ ହେଉଛି ପୁରୀରୁ ଯେଉଁ ଟ୍ରେନ୍ ଗୋଟେ ଆସେ ଜଳେଶ୍ୱରକୁ, ଲୋକାଲ୍ ଟ୍ରେନ୍ ଗୋଟେ, ଆମେ ମାନେ ସେ ଟ୍ରେନ୍ଟା ଲେଟ୍ ହେଉଥିଲା ଯେଉଁଟାରେ ଆମେ ଯିବା କଥା। ସେପାଇଁ ଭାଇ କହିଲେ ଯେ ଗୋଟେ କାମ କର, ପଳେଇ ଚାଲ ଜଳେଶ୍ୱର ଯା, ଜଳେଶ୍ୱର ଯଦି ଅଲଗା କିଛି ଟ୍ରେନ୍ ଦେଖିବା, ନହେଲେ ସେଇ ଟ୍ରେନ୍ଟାରେ ଯିବା। ଆଉ ମାନେ ସେ ଟ୍ରେନ୍ଟା ଟାଇମ୍ ଥିଲା କେତେ, ବସ୍ତା ଟାଇମ୍ ଥିଲା 10:20, ଏବେ ଦେଖାଉଛି ନାଇଁ 10:40 ଆଡ଼ ଦେଖେଇଲାଣି, ମାନେ ଆହୁରି 20 ମିନିଟ୍ ଲେଟ୍ ହେଇଯାଇଛି। ଟୋଟାଲ୍ 40 ମିନିଟ୍ ଲେଟ୍। ଜଳେଶ୍ୱରର ଆସିବ ଦେଖାଉଛି 11ଟା ପାଖାପାଖି। ଆମେ ମାନେ ଏବେ 10:30 ହେଲା, ଆହୁରି ଅଧଘଣ୍ଟେ 40 ମିନିଟ୍ ପାଖାପାଖି ୱେଟ୍ କରିବା ପାଇଁ ପଡ଼ିବ, ତାପରେ ଯାଇକି ଟ୍ରେନ୍ ଆସିବ। ମାନେ ସେଠି ଆକ୍ଚୁଆଲି ବସିକି ଏମିତି ଭାବରେ ବି ବୋର୍ ହେଉଥିଲେ, ସେପାଇଁ ମାନେ ଆମେ କଥାବାର୍ତ୍ତା ହେଇ କହିଲେ ଯେ ପଳେଇ ଚାଲ ଜଳେଶ୍ୱର, କିଛି ନାହିଁ। ଜଳେଶ୍ୱର ଷ୍ଟେସନଟା ଟିକେ ବଡ଼ ଷ୍ଟେସନ, ସେଠି ଦୋକାନ ଫୋକାନ ଥାଏ, ଲୋକ ବାକ ବି ଥାଆନ୍ତି। ତ ସେପାଇଁ ପଳେଇ ଆସିଲେ ଜଳେଶ୍ୱର ଷ୍ଟେସନକୁ। ତ ଏଠୁ ଟ୍ରେନ୍ ଆସିଲେ ଯିବା। ଆଉ ଏ ଷ୍ଟେସନଟା ବି ପୁରା ଫାଙ୍କା, ତଥାପି ଅଳ୍ପ ସ୍ୱଳ୍ପ ଲୋକ ଅଛନ୍ତି ଏଥିରେ। ବାକି ବସ୍ତା ଷ୍ଟେସନ ଅପେକ୍ଷା ତ ନୁହେଁ। ବସ୍ତା ଷ୍ଟେସନ ଯେମିତିଆ ପୁରା ଫାଙ୍କା ପଡ଼ିଥିଲା, ସେମିତିକା ତ ନୁହେଁ। ଏଠି ଯାହା ହଉ ଅଳ୍ପ ସ୍ୱଳ୍ପ କିଛି କିଛି ଲୋକ ଅଛନ୍ତି। ଯାହା ହଉ, ସେଠି ପୁରା ଡର ଲାଗୁଥିଲା, ମାନେ ପୁରା ଫାଙ୍କା ଦେଖିକି। ତ ଏମିତିକା ବୁଲାବୁଲି କରୁଛେ, ଭାଇ ସେପଟେ ବସିଛନ୍ତି। ତ ଟ୍ରେନ୍ କେବେ କେତେବେଳେ ଆସୁଛି ଦେଖି। ଆଉ ଯେଉଁ ଟ୍ରେନ୍ଟା ଠିଆ ହେଇଛି ଆପଣମାନେ ଦେଖୁଛନ୍ତି, ସେଇ ଟ୍ରେନ୍ଟା ହେଉଛି କାଲି, ମାନେ ଆଜି ରାତିରୁ ଆସିକି ଅଲରେଡ଼ି ଠିଆ ହେଇଗଲାଣି କାଲିକି ଯିବା ପାଇଁ। କାଲି ସେଟା 6:10ରେ ଛାଡ଼େ ହେଉଛି। ମୁଁ ବି ସେ ଟ୍ରେନ୍ରେ ଆଗରୁ ଥରେ ଦୁଇଥର ଯାଇଛି। ସେ ଟ୍ରେନ୍ଟା ଆଜି ରାତିରେ, ମାନେ କାଲି, ସରି, କାଲି ସକାଳୁ ଛାଡ଼ିବ 6:10ରେ, ହାୱଡ଼ା ଯାଇକି ପହଞ୍ଚେ 11ଟା ପାଖାପାଖି। 10:50 ତା ଟାଇମ୍, 11ଟା ପାଖାପାଖି ଟାଇମ୍ ହେଇଯାଏ। ତ ସେଇନ ବି ତ ଆଜି ଆମର ଯିବାର ନାହିଁ। ସେଟା ପୁରା ଟ୍ରେନ୍ଟା ହେଉଛି ଲୋକାଲ୍ ଟ୍ରେନ୍, ରିଜର୍ଭେସନ୍ ଡବା ସେଥିରେ ନଥାଏ। ଗୋଟେ ଟିକେଟ୍ 45 ରୁପିସ୍, 45 ଟଙ୍କା ପାଖାପାଖି ପଡ଼ିଥାଏ। ମାନେ ବହୁତ ଶସ୍ତାରେ ସେ ଟ୍ରେନ୍, ବାକି ବହୁତ ଲେଟ୍ କରାଏ ଆଉ ପ୍ରବଳ ଭିଡ଼ ବି ହୁଏ ସେ ଟ୍ରେନ୍ ସବୁଦିନ। ତ ଆମ ଟ୍ରେନ୍ କେତେବେଳେ ଆସୁଛି ଦେଖି, ସେ ଟ୍ରେନ୍ରେ ତ ଆଜି ଆମର ଯିବାର ନାହିଁ। ତ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ମୋତେ ନିହାତି ଭାବରେ ଜଣାଇବେ ବ୍ଲଗ୍ଟି ଆପଣମାନଙ୍କୁ କେମିତିକା ଲାଗିଲା। ତ ବ୍ଲଗ୍ଟିକୁ ମୁଁ ଆଉ ବେଶୀ ବଡ଼ ବନଉନାହିଁ। ତାପରେ କାଲିକି କେମିତିଆ ଟ୍ରେନ୍ରେ ଗଲେ, କାଲକାଟା ଗଲେ, କ'ଣ କ'ଣ ସବୁ ସେଠି ବୁଲାବୁଲି କଲେ, କ'ଣ ମାର୍କେଟିଂ କଲେ, ସେଇଟା ଆପଣମାନେ ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖିବେ। ତ ମୁଁ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ତ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍। କାଲିକି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।